ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଉନ୍ନତିକରଣ ନାଁରେ ହରିଲୁଟ୍, ହଜାରେ କି ଲକ୍ଷ ନୁହେଁ, ମାରି ଖାଇଗଲେ ପ୍ରାୟ 4 କୋଟି ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଜାମଦାର ପୂର୍ବତନ ତହସିଲଦାର ମଧୁସ୍ମିତା ସିଂଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ଯ ତାଙ୍କୁ ଗିରଫ ମଧ୍ୟ କରିଛି। ଆସନ୍ତାକାଲି ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରିବ ତଦନ୍ତକାରୀ ଟିମ୍। ଇଓଡବ୍ଲ୍ଯ ଆଇଜି ସାର୍ଥକ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ ଅଗଷ୍ଟ 18 ତାରିଖରେ ବେଲପାହାଡ଼ ଏନ୍ଏସିର ଆକାଉଣ୍ଟାଣ୍ଟ ବିଭୂତି ସାହୁ ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ମହାଲିକ ନାମରେ ମାମଲା ରୁଜୁ ହୋଇଥିଲା। ବିଭୂତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନ ଫେରାର ରହିଛନ୍ତି। ଘଟଣାରେ ଗତ 23 ତାରିଖରେ ଇଓଡବ୍ଲ୍ଯ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଇଓଡବ୍ଲ୍ଯ ଜାଣିବାକୁ ପାଇଥିଲା ଯେ ଉନ୍ନତି ସ୍କିମ୍ ଜରିଆରେ 2 କୋଟି ଟଙ୍କା ଏନ୍ଏସି ପାଇଁ ଖର୍ଚ୍ଚ କରିବାକୁ ଆସିଥିଲା, ହେଲେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ ହୋଇଥିଲା। ଆଉ ଏହା ପଛର ମାଷ୍ଟରମାଇଣ୍ଡ ଥିଲେ ତତ୍କାଳୀନ ବେଲପାହାଡ଼ର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ। ତଦନ୍ତରେ ଇଓଡବ୍ଲ୍ଯ ଜାଣିବାକୁ ପାଇଥିଲା ଯେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିଲା, ହେଲେ ସେଥିରେ 22 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଥିଲା। ସେହିପରି 15ତମ ଫାଇନାନ୍ସ କମିଶନରେ ଆସିଥିବା ଟଙ୍କା କେମିକାଲ କିଣିବା ନାଁରେ କୋଟିଏ ଟଙ୍କା ହେରଫେର ହୋଇଥିବା ଇଓଡବ୍ଲ୍ଯ ତଦନ୍ତରୁ ଜାଣିବାକୁ ପାଇଥିଲା, ଯେଉଁଥିରେ ଦୁଇଟି କମ୍ପାନୀକୁ ସେ ଅନୁକମ୍ପା ଦେଖାଇଥିଲେ। ସେପଟେ ଗିରଫ ପରେ ତାଙ୍କ ଅଧୀନରେ ଚାଲିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ ନେଇ ଅଡିଟ୍ ମଧ୍ୟ କରାଯାଉଛି। ଯଦି ଅନ୍ୟ କେଉଁ ସ୍କିମ୍ରେ ଘୋଟାଲା ହୋଇଛି ସେ ନେଇ ମଧ୍ୟ ତଦନ୍ତ ହେବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ଚିଠି ଲେଖିବୁ ବୋଲି କହିଛନ୍ତି ଇଓଡବ୍ଲ୍ଯ ଆଇଜି ସାର୍ଥକ ଷଡ଼ଙ୍ଗୀ।
ଉନ୍ନତି ସ୍କିମ୍ରେ 2 କୋଟି ଟଙ୍କା ଆସିଥିଲା। 2 କୋଟି ଟଙ୍କାରୁ ସେଥିରୁ ଆମେ ଯାହା ପାଇଲୁ ତା ଦେହରେ ଆପଣଙ୍କର 22 ଲକ୍ଷ ଟଙ୍କାର ଏକ ତ ପ୍ରଥମତଃ ଭୁଲ ହେଲା କି ସେ ଡାଇଭର୍ଟ କଲେ ଅନ୍ୟ ଜାଗାକୁ, ଯେଉଁଥିରେ କି ଉନ୍ନତିର ମ୍ୟାଣ୍ଡେଟ୍ ନଥିଲା। ତ ସେମାନେ ଅଲଗା ଜିନିଷ କରିକି ଡେକୋରେଟିଭ୍ ଲାଇଟ୍ ଲଗେଇଛନ୍ତି। ସେଥିରେ ଆପଣଙ୍କର 200ଟା ଲାଇଟ୍ କିଣା ହେଇଛି, କିନ୍ତୁ ତା ଦେହରୁ 171ଟା ଲାଇଟ୍ ଅଛି, ବାକି 30ଟା ଲାଇଟ୍ ନାହିଁ। ତେଣୁ ସେଇଟା ଷ୍ଟ୍ରେଟ୍ ଆୱେ 22 ଲକ୍ଷ ଟଙ୍କା ସେଇଟା ଗୋଟେ ମିସ୍ଆପ୍ରୋପ୍ରିଏସନ୍ ହେଇଛି। ତା ବାଦେ 15 ଫାଇନାନ୍ସ କମିଶନରେ ଆପଣଙ୍କର ଯେଉଁ ୱେଷ୍ଟ ଡିସ୍ପୋଜାଲ୍ ପାଇଁ କେମିକାଲ କିଣିବାକୁ ଆସିଥିଲା ଏବଂ ସେ କେମିକାଲରେ ସେ ପାଖାପାଖି ପ୍ରଥମ ଫେଜ୍ରେ 83 lakhs 87,000, ଆଉ ତାପରେ ନେକ୍ସଟ ଗୋଟେ 18 ଲକ୍ଷ, ଦୁଇଟା କମ୍ପାନୀଠୁ କିଣିଥିଲେ କେମିକାଲ, କିନ୍ତୁ ତାର ଷ୍ଟକ୍ ଏଣ୍ଟ୍ରି ନଥିଲା କି କେଉଁଠି ତାଙ୍କର ଷ୍ଟୋର୍ ବି ହେଇନାହିଁ। ଆମେ ମାତ୍ର 14 କିଲୋ ତାକୁ ବରାମଦ କରିଛୁ। ତେଣୁ ସେଇଟା ଗୋଟେ ମିସ୍ଆପ୍ରୋପ୍ରିଏଟ୍ ହେଇଛି ପାଖାପାଖି 1 CR।
ତହସିଲଦାରଙ୍କ କଳା କାରନାମା ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କୁ ଦେଖାଉଛୁ, ଯାହା ସାର୍ଥକ ଷଡ଼ଙ୍ଗୀ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଉଥିଲେ ଯେ କେମିକାଲ କିଣିବା ପାଇଁ ଦୁଇଟି କମ୍ପାନୀକୁ ଅନୁକମ୍ପା ଦିଆଯାଇଛି। ତାଙ୍କ ଅଧୀନରେ ଚାଲିଥିବା ଅନ୍ୟ ପ୍ରକଳ୍ପର ବି ଅଡିଟ୍ କରାଯାଉଥିବା କଥା ମଧ୍ୟ କୁହାଯାଉଛି। ଉନ୍ନତି ସ୍କିମ୍ ଜରିଆରେ ଏନ୍ଏସିକୁ ଆସିଥିଲା 2 କୋଟି ଟଙ୍କା। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଯେତେବେଳେ ଦୁଇ ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ତଦନ୍ତ ଚାଲିଥିଲା, କିନ୍ତୁ ମ୍ୟାଡାମଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ପୁରା ଘଟଣା କେମିତି ଥିଲା, ମ୍ୟାଡାମକୁ କେମିତି ଇଓଡବ୍ଲ୍ଯ ରାଡାରକୁ ଆଣିଲା ଏବଂ ତଦନ୍ତ କରି ତାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ବେଲପାହାଡ଼ରେ ଅଭିଯୋଗ ହେଲା ଏବଂ ସ୍ଥାନୀୟ ପୋଲିସ ପ୍ରଥମେ ଆକାଉଣ୍ଟାଣ୍ଟକୁ ଗିରଫ କରାଗଲା ଏବଂ ଯେତେବେଳେ ପୋଲିସ ଇନକ୍ୱାରି ଆରମ୍ଭ କଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଇଏ ଯଦି କହିବା ଗୋଟିଏ ବଡ଼ ଧରଣର ଠକେଇ ହେଇଛି କିମ୍ବା ଟଙ୍କା ହେରଫେର ହେଇଛି, ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଛି, ଯାହାଫଳରେ ଇଓଡବ୍ଲ୍ଯ ତା ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ଯ ଇନକ୍ୱାରି ଆରମ୍ଭ କଲା। ଗତ 23 ତାରିଖ ଦିନ ଇଓଡବ୍ଲ୍ଯ ଏ ସଂକ୍ରାନ୍ତରେ ଗୋଟିଏ ଅଭିଯୋଗ କରିବା ପରେ ପୋଲିସ କରିଥିବା ଯେଉଁ ତଦନ୍ତ କରିଥିଲା, ସେ ଆଧାରରେ ସବୁ ତଥ୍ୟ ପୋଲିସ ଠାରୁ ଆଣିଥିଲା ଏବଂ ଯେତେବେଳେ ଇଓଡବ୍ଲ୍ଯ ଜାଣିବାକୁ ପାଇଲା ଯେ ଘଟଣା ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ମଧୁସ୍ମିତା ସିଂ, ଯିଏକି ଅଛନ୍ତି ପୂର୍ବ ତହସିଲଦାର ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଜାମଦାର। ତେଣୁ ତାଙ୍କ ଅଧୀନରେ ସେ ଯେତେବେଳେ ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ସେ ସମୟରେ ଏ ଘଟଣା ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଓଡବ୍ଲ୍ଯ ତନାଘନା କଲା, ମଧୁସ୍ମିତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେଉଁ ଟଙ୍କା ଆତ୍ମସାତ ହୋଇଥିଲା, ଯେଉଁ ସରକାରୀ ଅର୍ଥ ଆତ୍ମସାତ ହୋଇଥିଲା, ସେ ଘଟଣାରେ ମଧୁସ୍ମିତାଙ୍କର ଭୂମିକା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ଯ ଆଜି ତାଙ୍କୁ ମୟୂରଭଞ୍ଜରୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆସନ୍ତାକାଲି ତାଙ୍କୁ ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ହାଜର କରାଯିବ।
ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ସେ ଟଙ୍କା ଆତ୍ମସାତ କରୁଥିଲେ ଏବଂ ଇଓଡବ୍ଲ୍ଯ ଆଇଜି ଯାହା କହୁଥିଲେ ଯେ ପ୍ରାୟ 2 କୋଟି ଟଙ୍କାର ସେ ଟଙ୍କା ଆତ୍ମସାତ କରିଛନ୍ତି ବିଭିନ୍ନ ଉପାୟରେ। ଯେଉଁ ଟଙ୍କା ସ୍କିମ୍ ଜରିଆରେ ଟଙ୍କା ଆସିଥିଲା, ଉନ୍ନତି ସ୍କିମ୍ ଜରିଆରେ, ସେଇ ଟଙ୍କାକୁ ସେ ହଡ଼ପ କରିଥିଲେ ଏବଂ ତାଙ୍କୁ 2 ଜଣ ସହଯୋଗ କରିଥିଲେ ତାଙ୍କର ଅଫିସର। ତେଣୁ ପୂର୍ବରୁ ଯଦିଓ ପୋଲିସ ଜଣକୁ ଗିରଫ କରିଛି, ତଥାପି ଆଉ ଜଣେ ଏ ଘଟଣାରେ ଫେରାର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟଙ୍କା ଆତ୍ମସାତ କରିବା ପଛରେ ଦୁଇଟି କମ୍ପାନୀ ଅନୁକମ୍ପା ଦେଖାଇଥିଲେ। ଯେଉଁ ଦୁଇଟି କମ୍ପାନୀ କିଛି ଜିନିଷ କିମ୍ବା କିଛି କେମିକାଲ ନ ଦେଇ ସେମାନେ ବିଲ୍ କରିଥିଲେ। ତେଣୁ ସେମାନଙ୍କର ଭୂମିକା ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଜେରା କରିବ ଇଓଡବ୍ଲ୍ଯ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ମଧୁସ୍ମିତାକୁ ଗିରଫ କରାଯାଇଛି, ଆସନ୍ତାକାଲି କୋର୍ଟରେ ହାଜର
ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଏବଂ ତହସିଲଦାରଙ୍କର ଏ କାରନାମା ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଲାଇଟ୍ ଲଗାଇବା କାମରେ 22 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। 15ତମ ଫାଇନାନ୍ସ କମିଶନରେ ଆସିଥିବା ଟଙ୍କାକୁ ହରିଲୁଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଦୀପକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।